ସଜାଡ଼ି ଦେଇଛି ଆଉ ସାର୍
ନିହାତି ଜରୁରୀ।
ଗ୍ରୀନ୍ ମଟର, ଟମାଟୋ।
ତମେ ମିଛରେ କହିଲ କେମିତି କାର୍ଡ଼ଟା ଛାଡ଼ିକି ଆଇଛି, ତମକୁ ଦୁଇ ଲାଗୁଥିଲା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସମୟ 9ଟା। ତ ଆମେ ସକାଳୁ ଯାଇଥିଲୁ ଚାଲିବା ପାଇଁ ଆଉ ଚାଲିକିରି ଟିକେ ଏକ୍ସରସାଇଜ୍ କରିକି ଏବେ ଜଷ୍ଟ ଆସିକି ଗାଧା ପାଧା ସରିଗଲାଣି। ସାର୍ଙ୍କର ଆମର ବ୍ରସ୍ କରିକି ସେପଟେ ରଗଡ଼ା ପେଟିସ୍ ବନାଉଛନ୍ତି। ରଗଡ଼ା ପେଟିସ୍ ନା କ'ଣ? ରଗଡ଼ା ପାଟିସ୍, ସେ ଯାହା ବି ହଉ ଆମେ ଖାଇବା କଥା। ତ ଚାଲନ୍ତୁ ଆଉ ଦେଖିବା, ସାର୍ଙ୍କର ଆଉ 10-15 ମିନିଟ୍ ଲାଗିବ। ସରିଲା ପରେ ଟିଫିନଟା କରିଦେବା, ତାପରେ ଆଗକୁ ବଢ଼ିବା। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କ'ଣ ବସିକି ରଗଡ଼ା ପାଟିସ୍ ବନାଉଛୁ ନା କ'ଣ?
ନା, ସାର୍ ବନାଉଛନ୍ତି, ମୁଁ ଖାଲି ହେଲ୍ପ କରୁଛି। କିନ୍ତୁ ମାନେ ମୁଁ ବହୁତ ସାର୍।
ସାର୍ ମାନେ କିଏ? ତୋ ସାର୍ କିଏ ରେ?
ମୋ ସ୍ୱାମୀ।
ଓହୋ, ଏମିତି କଥା ତାହେଲେ।
ହଁ, ମେଣ୍ଟାଲ।
ସତରେ ମିଲ୍ ଚାଲି ଯାଉଛୁ?
ହୁଁ, ଆଉ କ'ଣ?
ଏ ରଗଡ଼ା ପାଟିସ୍ କ'ଣ ଆଗ ରଗଡ଼ା ଖାଇସାରିଲୁଣୁ କ'ଣ?
ପାଟିସରେ ଯୋଉ ମଟର ତରକାରୀଟା ପଡ଼ିବ, ସେ ଟେଷ୍ଟ କରୁଥିଲି ଲୁଣ କି ଅଲଣା, ତମକୁ ସାହାଯ୍ୟ।
ବିନା ତେଲ ନା କ'ଣ?
ତାପଟେ ଆଳୁ ପେଟିସ୍।
ଇଏ ଦେଖନ୍ତୁ, ଇଏ ହେଉଛି ବିନା ତେଲ ଆଳୁ ଟିକି ବନେଇବା ପାଇଁ। ଆଳୁରେ ବେଶୀ ଟିକି ନାହିଁ, ମାନେ ଆଳୁ ଟିକେ ଗୁଳା ହେଇକିରି ଟିକେ ମସଲା ମସଲି ପଡ଼ିଲା ପରେ ଟିକେ ହାଲକା ଫ୍ରାଏ ହେବ, ଆଉ କିଛି ନାହିଁ।
ଜଷ୍ଟ ହାଲକା। ଏମିତି ଟେଷ୍ଟିକର ଖାଇବା ଆପଣ ଆମକୁ ଦେଇଥିବାରୁ ଆମେ ଅତ୍ୟନ୍ତ ଖୁସି।
ତୁ ମେନ୍ ଜିନିଷଟା ଆଣିଲୁନି କେମିତି?
କ'ଣ?
ମୋ ଚଟନି।
ଓହୋ, ଯୋଉ ଇମଲି ଚଟନି। ତ ଚାଲନ୍ତୁ ଇମଲି ଚଟଣିଟା ନେଇ ଆସିବା, ମନେ ନଥିଲା ଫ୍ରିଜରୁ। ଏଇଟା ମେନ୍ ଚଟନି ପୁରା, ଆଉ ଏତିକି ଅଛି। ଇଏ କେତେ ଦିନ ରହିବ ମେଟାଲ? ହଁ।
2 ମାସ।
2 ମାସ। ସଜାଡ଼ି ଦେଇଛି ଆଉ ସାର୍ ଏ ପ୍ଲେଟ୍ଟା ସଜାଡ଼ିଛନ୍ତି। ପ୍ଲିଜ୍ କମେଣ୍ଟ କରିବେ କେଉଁ ପ୍ଲେଟ୍ଟା ଭଲ ହେଇଛି।
ପିଲା ମାନେ ରଗଡ଼ା ପାଟିସି ଗଲା କୁଆଡ଼େ?
ରଗଡ଼ା ପେଟି ସେଇଥିରେ ଅଛି।
ଏ
ଟେଷ୍ଟ ପୁରା ଖତରନାକ ହେଇଛି। ଟିକେ ଚାଖିକି ଆପଣ ଏମିତି କରିବେ, ଚାମଚରେ ତାକୁ ଟିକେ ନେବେ, ତାପରେ ଦହି ସହିତ ଟିକେ ମିଶେଇବେ, ତାପରେ
ଜେମ୍ଫି ଦେବେ ନା କ'ଣ? ତ ଚାଲନ୍ତୁ ଖାଇନେବା ରଗଡ଼ା ପାଟିସ୍, ତାପରେ ଦେଖିବା ଗାଧୁଆ ପାଇଁ କ'ଣ ପ୍ରୋଗ୍ରାମ୍ ଅଛି। ଘରେ ତ ଏମିତି କିଛି ନାହିଁ। ଇଏ ମ୍ୟାଡ଼ାମ୍ ବସିକରି କ'ଣ ଦହି କ'ଣ ମୋ ଏଇଟା ମୋର ଆଉ ଏଇଟା ତୋର ନା କ'ଣ?
ପରିବା ଶେଷ ହେଇଯାଇଛି।
ଓ ହଉ, ଠିକ୍ ଅଛି।
ଖତରନାକ ଟେଷ୍ଟ ହେଇଛି।
ଠିକ୍ ଅଛି, ଆଉ ମୁଁ ସମ୍ଭାଳି ପାରୁନି, ତା ଖାଇଦେବା, ତାପରେ ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 12ଟା ଆଉ ମୁଁ ସେପଟେ ଭାତ ବସେଇ ଦେଇଥିଲି। ଆଉ ଆଜି ଭାବୁଛି ପଖାଳ କରିଦେବି, ଖରା ବି ହେଉଛି, ଆଉ ଦହି ପଖାଳ କରିଦେବି। ଆଉ ପରିବା ଆକ୍ଚୁଆଲି ସରିଯାଇଛି, ଆଜି କିଛି ନଥିଲା। ତ ସାର୍ ଆମର ଶୋଇପଡ଼ିଲେ, ମାର୍କେଟ ଯାଇଥାନ୍ତୁ, ତ ଦେଖିବା ସନ୍ଧ୍ୟାବେଳକୁ ଯଦି ହେବ ଯିବୁ। ଆଉ ଆଳୁ ଥିଲା, ଆଳୁ ଭଜା କରିଦେଇଛି। ଦେଖିପାରୁଥିବେ, ପଖାଳ ମୁଁ ରୋଷେଇ କରି ପଖାଳି ଦେଇଛି, ଆଉ ଏପଟେ ଆଳୁ ଭଜା ଆଉ ବାଦାମ ଚଟଣି କରିଦେଇ। ଚାଲନ୍ତୁ ସାର୍ଙ୍କୁ ଡାକିବା। ସେ ଜଲ୍ଦି ମୁଁ ଏବେ ଖାଇବାକୁ ପଖାଳ, ଆଉ ସାର୍ ସେପଟେ ଧୋଇ ହେଇକି ଆସୁଛନ୍ତି। ଆଉ ଟାଇମ୍ ବି ଆସିଲାଣି 1। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଦେଖିବା। ବର୍ତ୍ତମାନ ଟାଇମ୍ 4ଟା। ସାର୍ ଆମର ଏବେ ଉଠିଗଲେ। ଆଉ କାହିଁ ଉଠିଲା, ଆଉ ଟିକେ ଶୋଇଲନି। ତ ଚାଲନ୍ତୁ ଆମେ ଟିକେ ମାର୍କେଟ ଏବେ ଯିବୁ। ପରିବା କହୁଥିଲି ଯେଉଁ ଆପଣମାନଙ୍କୁ ସରିଯାଇଛି। ନିଅ ପାଣି ନିଅ, ପିଅ, ଶୋଇକି ଉଠିକି ପାଣି ପିଅ। ତ ପରିବା ସରିଯାଇଛି, ମାର୍କେଟ ଯାଇକି ଟିକେ ପରିବା ନେଇକି ଆସିବୁ। ଆଉ ହାଟ ବି ପଡ଼େ ଗୁରୁବାର, ଦେଖିବା ଯଦି ହାଟରେ କ'ଣ ଯଦି ଫ୍ରେଶ୍ ପରିବା ମିଳୁଥିବ ନେଇକି ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ସ୍ମାର୍ଟ ବଜାରରେ ପହଞ୍ଚିଗଲି। ମୋର ଏବେ ପରିବା କିଣା ଚାଲିଛି। ଆଉ ସାର୍ ଆକ୍ଚୁଆଲି କାର୍ଡ଼ଟା ଛାଡ଼ି ଦେଇଛନ୍ତି, ରୁମ୍ ତ ଏଇ ପାଖରେ, ତ ଯାଇଛନ୍ତି ସାର୍ କାର୍ଡ଼ଟା ଆଣିବାକୁ। ଆଉ ମୁଁ ଏଠି ପରିବା ସବୁ ରେଡ଼ି କରିଦେଉଛି, ଆସିଲେ ଆମେ ଯିବୁ। କିଣା ସରିଗଲା, ଏବେ ବିଲିଂ କାଉଣ୍ଟର। ଜଲ୍ଦି ବିଲିଂ କର। କୁଆଡ଼େ ଯାଇଥିଲ? ଦୁଇ ନା ତିନି? ତମେ ମିଛରେ କହିଲ କେମିତି କାର୍ଡ଼ଟା ଛାଡ଼ିକି ଆଇଛି, ତମକୁ ଦୁଇ ଲାଗୁଥିଲା। ଦୁଇ ନା ତିନି ଲାଗୁଥିଲା?
ଭାଗ। ଆଉ ଆକ୍ଚୁଆଲି ଏତେ ମିଛୁଆ, ଆଉ 2 ଲାଗୁଥିଲା, 2 ନା 3 ଲାଗୁଥିଲା। ମୋତେ ମିଛରେ କହିଲେ ମୁଁ କାର୍ଡ଼ଟା ମିଲି ଛାଡ଼ି ଦେଇ ଆସିବି, ମୁଁ ଯାଉଛି। ମୁଁ କ'ଣ ଏତେ ଜୋର ଦୌଡ଼ିଲେ, ଦୌଡ଼ିକିରି ଯାଇକି କି ଶାନ୍ତି, ଲାଜ ଲାଗୁନି?
ଲାଜ କାହିଁକି? ସମସ୍ତଙ୍କୁ ଝାଡ଼ା ଲାଗେ, ମତେ କଣ ଏକୁଟିଆ ଝାଡ଼ା ଲାଗେ?
ଆଉ ବ୍ୟାଗଟା କେବଳ ନେବାକୁ ଆସିଲେ, କାରଣ ନ ଆସିଲେ ମୁଁ ନେଇପାରିନଥାନ୍ତି ବ୍ୟାଗଟା। ଆଉ ବ୍ୟାଗଟା ଧରିବା ପାଇଁ ଆସିଛନ୍ତି। ଯେହେତୁ 10 କିଲୋ 12 କିଲୋ ପରିବା ଗଲା, କେତେ କିଲୋ ପରିବା ଯାଇନି?
ଜାଗ ଗ୍ରାହକ ଜାଗ, ବାଥରୁମ୍ ଯାଇ ଭାଗ।
ଜାଗ ଗ୍ରାହକ ଜାଗ, ବାଥରୁମ୍ ଯାଇ ଭାଗ। ଏ ରୁମ୍ ପାଖରେ ଥିଲା ବୋଲି ନା, ଆଉ ଯଦି ରୁମ୍ ଦୂରରେ ଥାନ୍ତା କ'ଣ ଅବସ୍ଥା ହେଇଥାନ୍ତା ପିଲାକୁ, ମୁଁ ସେଇ କଥା ଭାବୁଛି ଖାଲି। ମୋତେ ଖାଲି ହସ ଲାଗୁଛି। ହଉ ତ ଚାଲନ୍ତୁ ରୁମ୍କୁ ଯିବା, ସନ୍ଧ୍ୟା ବି ହେଇଗଲାଣି ଆସିକି। ଆଉ
କ'ଣ ସ୍ମାର୍ଟ ବଜାରରୁ ଆଣିଲି।
ଆଲୁଗଡ଼ା।
ମତେ ମିଲି କହ, ଆ ଦେହରେ ତେଲୁଗୁରେ ଆଉ କ'ଣ କହନ୍ତି?
ତେଲୁଗୁରେ ଆଲୁଗଡ଼ା। ଉଲିଗଡ଼ା। ତାପରେ ଟମାଟୋକୁ ଓମକାଇ।
ଟମାଟୋକୁ ଓମକାଇ।
ଟମାଟୋକୁ ମନେ ପଡୁନି।
ହଁ।
କହୁନ, ଖାଲି ଆଲୁ ଗଲା, ଉଡ଼ିଗଲା, ଉଲିଗଡ଼ା।
ଆଉ ମୁଁ ବି ସେତିକି ଜାଣିଛି।
ଆଉ ମୁଁ ଭୁଲିଗଲାଣି, ହାଟକୁ ଆଉ ଯାଉନି ଏବେ। ସ୍ମାର୍ଟ ବଜାର ତ ସବୁ ହିନ୍ଦୀ ବୁଝିପାରନ୍ତି, ସେଥିପାଇଁ।
ଆଚ୍ଛା, ଏ ମଜା କଥା।
ଟମାଟୋ।
ତ ଆମର ଫାଇନାଲି ଇଏ କ'ଣ?
ଗ୍ରୀନ୍ ମଟର।
ଗ୍ରୀନ୍ ମଟର, ଟମାଟୋ।
ଗାଜର, କାକୁଡ଼ି ଆଉ ଝୁଡ଼ଙ୍ଗ ଆଉ ବିନ୍। ବିନ୍ ଏଠି ରେଟ୍ ଟିକେ ପ୍ରବଳ, 80 ଟଙ୍କା। ବିନ୍ କ'ଣ ପାଇଁ ଏତେ ରେଟ୍ ମୁଁ ଜାଣିନି।
ମୁଁ ଜାଣିନି, ବୋଧେ ତତେ ଠକି ଦେଇଛି। ବିନ୍ କିଲୋ 60 ଟଙ୍କା, ତୁ ଆଣିଛୁ 80 ଟଙ୍କା ନେଇକିରି।
ନା, ଭଲ ଫ୍ରେଶ୍ ବିନ୍।
ଧନ୍ୟରେ ବାବୁ।
ଆମର ଆସିଲା ଏଇତକ ପରିବା।
ସତ ନା କ'ଣ?
ପରିବା ନବ ପରିବା।
ହଁ, ଏମନ୍ତ କଥା ତାହେଲେ। ହଁ, ହଉ ହେଲା ଆଉ।
ହଉ।
ତ ଠିକ୍ ଅଛି, ୟାକୁ ଫ୍ରିଜରେ ରଖିଦେବା, ତାପରେ ଯାଇକିରି ରୋଷେଇ କରିକି ଆରାମସେ ଡ୍ୟୁଟି ଯିବା।
ମୁଁ ବି ଯିବି ଡ୍ୟୁଟି।
ତୁ ଯିବୁ ଡ୍ୟୁଟି? ହଁ, କେଉଁଠିକି?
ଅରବିନ୍ଦ ଫାର୍ମା।
ଅରବିନ୍ଦ ଫାର୍ମା ଯିବୁ?
ଫାର୍ମାରେ।
ଆଉ ଗୋଟେ ସିଲଟ, ଗୋଟେ ଖଡ଼ି ଆଣିକି ଆ।
ମେଡ଼ିସିନ ଖୋଳ ଇଏ କରିବି ଆଉ।
ଖୋଳକୁ ପ୍ୟାକ୍ କରିବୁ।
ପ୍ୟାକିଂ କରିବି। ଗୋଟେ ବୁଝାବୁଝି କର ଆଉ କାଇଁ। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆସି 7ଟା। ଆମେ ପୁରା ଏଇ ପିଲାଟା ଯୋଗୁଁ ଆଜି ଡେରି ହେଲା। ତ ଏବେ ଚାଲନ୍ତୁ।
ମିଛ କଥା, ମୁଁ ଗଲାବେଳକୁ ତୋ କାମ ସରିଥିଲା।
ଆଉ ମୋ କାମ ସରିନଥିଲା, ଆଉ କ'ଣ ହେଇଥିଲା?
କୁଆଡ଼େ ଘୁଷୁରୁଛୁ ଦେଖୁନ।
ଘୁଷୁରୁଛି ନୁହଁ, କୁଆଡ଼େ ଘୁଷୁରୁଛି ନୁହଁ, ଫ୍ରିଜରେ ଜାଗା ସେଟ୍ କରୁଛି। ଜାଗା ତ ତମେ
ତୁ ପୁରା ଫ୍ରିଜ୍ ଖୋଲି ବସିଲୁ କ'ଣ ପାଇଁ? ଥଣ୍ଡା ପବନ ଖାଇବା ପାଇଁ?
ଫ୍ରିଜ୍ ଖୋଲିଲେ କ'ଣ ହବ?
ହଁ?
ଫ୍ରିଜ୍ ଖୋଲିଲେ କ'ଣ ହବ?
ଆଉ କ'ଣ?
ହଉ ଚାଲନ୍ତୁ, ଆମ ଡବା ବାକ୍ସ ଭିତରେ ରଖିଦେବା।
ଏଇଟା କ'ଣଟା ଟିକେ ଦେଖି।
ଫ୍ରିଜରେ ଆଉ ଜାଗା ନଥିବାରୁ ବହୁତ ଖୁନ୍ଦା ଖୁନ୍ଦି ହେଉଛି।
ଟମାଟୋ ଦୋକାନ।
ଏ ପିଲା ସବୁ ଡବା ଆଣିକି ଫ୍ରିଜ୍ ଭିତରେ ରଖିକି ଆଉ ଜାଗା ସର୍ଟେଜ୍ ଧରିଲା।
ମିଛ କଥା, ଆଇସ୍କ୍ରିମ୍ ପୁଣି।
ଇ ଆଇସ୍କ୍ରିମ୍ ସିନା ବରଫ ପାଖରେ ଅଛି, ଏ ତଳେ ଦେଖିଲ ଏପଟେ।
ହଁ, ଓହଳୁ, ଅସୁବିଧା କ'ଣ ହେଲା କି?
ତମେ ତ ଖୁନ୍ଦି ଖାନ୍ଦି ରଖୁଛ, ଗଳିବଟି। ନିଜେ ଫ୍ରିଜ୍ ଏତେ ସମୟ ଖୋଲା ରଖିବ କିଛି ନାହିଁ, ମୁଁ ଯଦି 2 ମିନିଟ୍ ଖୋଲା ରଖିବି ମୋ ଉପରେ ଏଇନା ପାଣି ହେଇଥାନ୍ତା। ଏଇ ତ ଦୁନିଆ ଆଉ।
ପ୍ଲାଷ୍ଟିକ ପାନିଆ ଆଉ।
ଜଲ୍ଦି ଜଲ୍ଦି ରଖିଲ, ମୁଁ ଯାଉଛି। ଆଳୁଟା ପିଆଜ ତ ବାହାରେ ରହିବ, ମୁଁ ନେଇଯାଉଛି। ଆଁ? ରୋହି ସାଙ୍ଗେ ଇଲିଶିର ବାହାଘର।
ପାଣି ସାଙ୍ଗରେ ଆଳୁର ବାହାଘର ହେଉଛି ନା ରୋହି ସାଙ୍ଗରେ ଇଲିଶିର ବାହାଘର ହେଉଛି?
ପାଣି ସାଙ୍ଗେ ଆଳୁର ବାହାଘର।
ହଁ।
କିଛି ଆଜି ଫେଟା ଫେଟି ତରକାରୀ ହବ। କ୍ୟାପ୍ସିକମ୍ ଗୋଟେ ଶୁଖୁଛି। ପରିବା କିଛି ନଥିଲା।
ଆଣିଥିଲା ଗୋଟେ ପିଲା କ୍ୟାପ୍ସିକମ୍ ଫ୍ରାଏ ରାଇସ୍ ବନେଇବା ପାଇଁ, ଟାଇମ୍ ହେଉନି, ମୋର ନାଇଟ୍ ସିଫ୍ଟ ତ ସେ ସେମିତି ପଡ଼ିକି ଅଛି, ଆଜି ନ କଲେ ନ ମିଲି, କ୍ୟାପ୍ସିକମ୍ ଭଲ ଅଛି ବା।
ଖୋଲା କଥା ମତେ ଆସେ।
ଭଲ ଅଛି।
ହଁ, କରିଦେବା ଗୋଟେ ଆଉ। କଷା କରିଦେବା, କ୍ୟାପ୍ସିକମ୍, ଆଳୁ ଆଉ ଗ୍ରୀନ୍ ମଟର ଆଉ ଗୋଟେ କଷା କରିଦେବା ଆଉ।
ହଁ, ଠିକ୍ ଅଛି।
ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ମୁଁ ଅଟାଟା ଦଳିକି ପଳେଇଥିଲି। ଅଟା ଦଳିକି ଥୋଇଲେ ଟିକେ ନରମ ହେଇଯାଏ, ଆଉ ଦଳିକି ଆକୁ ଥୋଇ ଦେଇ ପଳେଇଥିଲି। ଆଉ ଏପଟେ ମୋର ରୁଟି ବେଲା ଚାଲିଛି, ଆଉ ସେପଟେ କହିବାକୁ ଲାଜ ଲାଗେ।
ତରକାରୀ ବେଲା ଚାଲିଛି, ତରକାରୀ ବେଲା।
ଆଉ ତରକାରୀ କରୁନି। ଆମର ଏତେ ଲୋକ ଖାଇବେ ଯେ ଆମେ 2 ଜଣ ରୋଷେଇ ନ କଲେ ଆମର ନ ହବ।
ସେଟା ମାନେ ନୁହଁ, ଫ୍ରେଣ୍ଡସିପ୍ ରହିବା ନିହାତି ଜରୁରୀ। ଜଣେ ତରକାରୀ କରିବ, ଜଣେ ରୁଟି କରିବ, ଜଣେ ଭାତ କରିବ, ଜଣେ ଡାଲି କରିବ।
ଭାତ ରାନ୍ଧି ଜାଣିଛ କି?
ସେମିତି କିଛି ମାନେ ନାହିଁ ତ ସ୍ତ୍ରୀ କରିବ।
ନା ନା, ମାନେ ଅଛି ନା।
କେମିତି?
ମୁଁ କରେ, ସିଏ ଆସିକି ମିଶିକି ମୋ ସହିତ କରନ୍ତି, ତାଙ୍କୁ ଭଲ ଲାଗେ ଆଉ।
କିଛି ମାନେ ନାହିଁ ଯେ ସ୍ତ୍ରୀ ଦୁନିଆରେ କରିବ। କାହିଁ, ସ୍ୱାମୀଙ୍କ କଲେ ଅସୁବିଧା କଣ ଅଛି?
ଆଁ?
ନା, ସେମିତି ତ କିଛି ନାହିଁ। ଯେ ତମ ପରିକା ଯଦି ସମସ୍ତେ ହେଇଯିବେ ଆଉ ଡ୍ୟୁଟି କରି ଆସିକିରି ତମ ରୋଷେଇ କରିବାକୁ ତମକୁ ଭଲ ଲାଗେ?
କଣ ଆଇଲି କହିଦେଲି କି?
ପରି ସ୍ୱାମୀ ପାଇ, ତାପରେ ଦୁନିଆ ଯାଇଛି ଭୁଲି। ତ ଚାଲନ୍ତୁ ଦେଖିବା, ଏବେ ତରକାରୀ ବସିଗଲା। ଗ୍ରୀନ୍ ମଟର ପନିର ତରକାରୀ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଗଲା। ପୁରା ପନିର ତରକାରୀ ଦେଖା ଲାଗୁଛି। କେମିତି ଲାଗୁଛି ସାର୍? ଏମିତି ଟିକେ ନେବେ।
ଆଳୁ ତରକାରୀ, କିନ୍ତୁ କ୍ୟାପ୍ସିକମ୍ ଫ୍ଲେଭର।
ଟେଷ୍ଟ ଲାଗୁଛି। ଏମିତି ନେବେ ଆଉ।
କହିଥିଲା ଆଉ ଟିକେ ଆଳୁ ପକାଅ।
ଟେଷ୍ଟ ପୁରା ଅଲଗା ପ୍ରକାର। ଚାଲନ୍ତୁ ଫଟାଫଟ ଖାଇଦେବା। ଫ୍ରେଣ୍ଡସ୍, ଏବେ ପୁରା ଖାଇବା ପିଇବା ରେଡ଼ି। ଆଉ ରାଗ ଟିକେ ରାଗ ଭଲ ଲାଗିଲା।
ଖାଇବାଟା କେମିତି ଲାଗିଲା? ଆଳୁ ତରକାରୀ।
ଆଳୁ ଆଉ ଗ୍ରୀନ୍ ମଟର ଆଉ ଇଏ ଭଲ ଲାଗିଲା। ଆଉ କ୍ୟାପ୍ସିକମ୍ ଯେଉଁ ଫ୍ଲେଭରଟା ଭଲ ଲାଗିଲା।
ସବୁବେଳେ ଗୋଟାଏ ଜିନିଷ ପଚାରୁଛି, କଣଟା ଦେହରେ ପକଉଛ ଟେଷ୍ଟ ନେଉଛି? କଣଟା ଦେହରେ ପକଉଛ?
କିଛି
ଫାଷ୍ଟ କହିଲା ଘିଅ, ତାପରେ କହିଲା ବଟର, ତାପରେ କହିଲା ମସଲା।
ନା, ସେଇ ତମ ହାତ ରୋଷେଇ ଟିକେ ଭଲ ଲାଗେ ଆଉ ପୁରା ଯାଦୁ ଅଛି ତମ ହାତରେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଲାଇଫ୍କୁ ପୁରା ଭଲସେ ଏନ୍ଜୟ କରନ୍ତୁ।